ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମର ମହୁରାଳି ମାଛ କଖାରୁ ପତ୍ରରେ ପୋଡ଼ା ହେବ। ଆଉ କେଉଁ ପ୍ରୋସେସରେ କେମିତି କ'ଣ ତିଆରି ହେବ, ଆପଣମାନେ ଭିଡ଼ିଓକୁ ଶେଷ ଯାଏଁ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଆମର ଏବେ ବର୍ତ୍ତମାନ ମହୁରାଳି ମାଛ ବଛା ଚାଲିଛି। ଆମର ଏବେ ଦେଖନ୍ତୁ ମାଛ ବଛା ସରିଛି, ତାକୁ ଏବେ ଧୁଆ ହେବ। ଆଉ ଥରେ ଆକୁ ଧୋଇଦେବା, କାରଣ ଚୁନା ମାଛଟା 2-3 ଥର ଧୁଆ ନହେଲେ ସେ ଭଲସେ ତା ଦେହରୁ କାତି ଅଂଶ ଗୁଡ଼ା ଛାଡ଼ିବନି। ତାକୁ 2 ଥର ଧୋଇଦେବା। ଦେଖନ୍ତୁ, ଆମର ଏବେ ମାଛ ଧୁଆ ସରିଗଲା। ମସଲାରେ ଆମେ ନେଇଛୁ ଜିରା, ସୋରିଷ, ଶୁଖିଲା ଲଙ୍କା, ରସୁଣ। ଏବେ ତାକୁ ବାଟିଦେବା। ଏବେ ଆମର ହଳଦୀ 1 ଚାମଚ ପଡ଼ିବ, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ ଅଧ ଚାମଚ, ସୋରିଷ ତେଲ ଟିକେ ପଡ଼ିବ। ଏବେ ତାକୁ ମାଛ ଦେହରେ ପକେଇଦେବା। ଏବେ ତାକୁ ଭଲ ଭାବରେ ପୁରା ମିକ୍ସ କରିଦେବା। ଏବେ ଦେଖନ୍ତୁ, କଖାରୁ ପତ୍ର ଥୁଆ ହେଇଯାଇଛି। ଏବେ ତାପରେ ବର୍ତ୍ତମାନ ଆମର ଗୋଳା ହେଇଥିବା ମାଛକୁ ପକେଇଦେବା। ଏବେ କଖାରୁ ପତ୍ରକୁ ଭଲ ଭାବରେ ତାକୁ ଗୁଡ଼େଇକି ଏବେ ବାନ୍ଧିଦେବା। ଏହାକୁ କଦଳୀ ପଟୁଆ ସାହାଯ୍ୟରେ ବନ୍ଧା ହେବ। ଏବେ ଆମର କଖାରୁ ପତ୍ର ବନ୍ଧା ହେଇଗଲା। ଏବେ ତା ଉପରେ ଗୋଟେ କଦଳୀ ପତ୍ର ବନ୍ଧା ହେବ।
ଏବେ ଦେଖନ୍ତୁ, ଆମର ବନ୍ଧା ସରିଗଲା। ଏବେ ବନ୍ଧା ହେଇଥିବା ମାଛକୁ ଚୁଲି ଭିତରେ ଅଇକା ନିଆଁରେ ପକେଇଦେବା। ତା ଉପରେ ସେ ଅଳ୍ପ ଅଙ୍ଗାର ପକେଇଦେବା। ଆଉ ଉପରେ ଟିକେ ପକେଇଦେଲେ ତା ଉପରଟା ବି ଟିକେ ସିଝିଯିବ। ଏବେ ମାଛଟିକୁ ହବା ପାଇଁ 15 ମିନିଟ୍ ୟାକୁ ଛାଡ଼ିଦେବା। ଏବେ ଆମର 15 ମିନିଟ୍ ହେଇଗଲାଣି, ଦେଖିବା, ତାକୁ କାଢ଼ିଦେବା, ହେଲାଣି କି ନାହିଁ ଦେଖିବା। ଦେଖନ୍ତୁ, ବଢ଼ିଆ ଭାବରେ ଆମର ମହୁରାଳି ମାଛ ହେଇଯାଇଛି। ଦେଖନ୍ତୁ, ଏବେ ଆମ ମହୁରାଳି ମାଛ ରେଡ଼ି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର କରିଦେବେ ଏବଂ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।